ଛତୁରେ ସବୁବେଳେ ତରକାରୀ, ଭଜା, ଛତୁ ମସଲା ଖାଇ ଖାଇ ବୋର୍ ଲାଗିବାରୁ ଆଜି ମୁଁ ଭାବିଲି ଗୋଟେ ନୂଆ ରେସିପିଟେ ବନେଇବି, କାହିଁକିନା ଘରକୁ ଛତୁ ଅଣାଇଥିଲା ଆଉ ସେଇଥିରେ ଏମିତି ଗୋଟେ ରେସିପି କରିବି ବୋଲି ଭାବିଲି, ଯେଉଁଟାକି ଖାଇବାକୁ ବଢ଼ିଆ ଲାଗୁଥିବ ଆଉ ସହଜିଆ ମଧ୍ୟ ହେଇଥିବ। ତ ସେଇଥିପାଇଁ ମୁଁ ଆଉ ଡେରି ନ କରିକି ସାଙ୍ଗେ ସାଙ୍ଗେ ବନେଇଲି ମଶରୁମ୍ ପେପର୍ ଫ୍ରାଏ। ଛତୁର ଏହି ରେସିପିଟା କରିବା ପାଇଁ ମୁଁ ଏଠାରେ ନେଇଯାଇଛି 250 ଗ୍ରାମ ଛତୁ ଆଉ ତାକୁ ଭଲ ଭାବରେ ଧୋଇକି ମଧ୍ୟ ସଫା କରିଦେଇଛି। ତ ଏବେ ଏହି ଛତୁକୁ ଆସନ୍ତୁ କାଟିବା। କେମିତି କାଟିବେ ସେଇଟା ମୁଁ ଆପଣମାନଙ୍କୁ ଏଠାରେ କାଟିକି ଦେଖାଇ ଦେଉଛି। ଏତିକି ପତଳା ରଖିକରି ଦେଖନ୍ତୁ, ଛତୁକୁ ମୁଁ ଏଠାରେ ଏମିତି କାଟି ଦେଇଛି। ଆପଣଙ୍କର ଯେମିତି ବି ଇଚ୍ଛା ହେବ ଛତୁକୁ ସେହିପରି ଭାବରେ କାଟିପାରିବେ। ଖାଲି ଦୁଇ ଫାଳ କରିପାରିବେ, ନହେଲେ ଚାରି ଫାଳ କରିକି ବି କାଟିପାରିବେ, ନହେଲେ ଏମିତି ବି କାଟିପାରିବେ। ଏଇଟାକୁ ଆଉ ଧୋଇବାନି, କାହିଁକି ନା ମୁଁ ୟାକୁ ଆଗରୁ ହିଁ ଧୋଇ ଦେଇଛି। ଏବେ ଆସନ୍ତୁ ଆମେ ଗୋଟେ ମସଲା ଗୁଣ୍ଡ ତିଆରି କରିବା। ସେଇଥିପାଇଁ ଗ୍ୟାସ୍ ଅନ୍ କରି କଡ଼େଇରେ ଦେଇଦେଲି ଗୋଲମରିଚ, ଧନିଆ ଆଉ ତା ସହିତ ଜିରା। ବାସ୍ନା ହାଲକା ଆସିଲା ପର୍ଯ୍ୟନ୍ତ ମୁଁ ଏଇଟାକୁ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ହିଁ ଏମିତି ଭାଜିଥିଲି। ଆଉ ଏଇଟା ତ ଭାଜି ହେଇଗଲାଣି। ଏବେ କଡ଼େଇରୁ ୟାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଯେତେବେଳେ ଏଇଟା ହାଲକା ଥଣ୍ଡା ହେଇ ଆସିବ, ମାନେ ଉଷୁମ ଥିବ, ସେତେବେଳେ ଯାଇକି ଏଇ ମସଲା ଗୁଡ଼ିକୁ ଆମେ ଛେଚି ଦେଇ ଗୁଣ୍ଡ କରିଦେବା। ଛତୁର ଯେଉଁ ଏଇ ରେସିପିଟା ଆଜି ଆମେ ବନାଉଛେ, ମାନେ ମଶରୁମ୍ ପେପର୍ ଫ୍ରାଏ, ତାର ଏଇ ମସଲା ଗୁଣ୍ଡଟା ସବୁଠୁ ଜରୁରୀ, କାହିଁକିନା ୟାକୁ ପକାଇଦେଲା ପରେ ଏତେ ଟେଷ୍ଟ ଆସିବ ନା, ଆପଣମାନେ ଥରେ ଟ୍ରାଏ କରିଲା ପରେ ହିଁ ଜାଣିପାରିବେ। ବର୍ତ୍ତମାନ ଆମର ମସଲା ଗୁଣ୍ଡ ହେଇଗଲା। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରିଦେଇ କଡ଼େଇରେ ଦେଇଦେବା ତେଲ। ରିଫାଇନ୍ ତେଲ ମୁଁ ଏଠାରେ ଦେଇଛି। ଯଦି ଆପଣମାନେ ସୋରିଷ ତେଲରେ ୟାକୁ ବନେଇବେ, ଏଇଟା ଆହୁରି ଅଧିକା ଟେଷ୍ଟି ଲାଗିବ। ତେଲ ତ ଗରମ ହେଇଗଲାଣି। ଜିରା ପକେଇ ଫୁଟିଗଲା ପରେ ସେଥିରେ ଦେଇଦେବା ଦୁଇଟି କଟା ହୋଇଥିବା ପିଆଜ ଆଉ ତା ସହିତ କଟା ହୋଇଥିବା ରସୁଣ। ରସୁଣ ଟିକେ ଅଧିକା ମାତ୍ରାରେ ପଡ଼ିବ। ମୁଁ ଏଠାରେ 2 ଚାମଚ ରସୁଣ ପକେଇଛି ଆଉ ଟିକେ ଖାଲି ଏପଟ ସେପଟ କରିଦେଇକି ଏଥିରେ ଦେଇଦେଉଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆଉ ରସୁଣ ଆମର ମଶରୁମ୍ ପେପର୍ ଫ୍ରାଇର ଏଇ ରେସିପିଟାକୁ ଆହୁରି ଅଧିକା ଫ୍ଲେଭରଫୁଲ୍ ବନେଇଥାଏ। ତ ସେ ସବୁକୁ ଦେଇକି ମୁଁ ଏଥିରେ ଖାଲି ହାଫ୍ ଚାମଚ ଅଦା ଛେଚା ପକେଇ ଦେଉଛି। ଅଦା ଦେଇସାରି ୟାକୁ ଆମେ ବେଶୀ ସମୟ ପର୍ଯ୍ୟନ୍ତ ଭାଜିବାନି। ମିଶାଇ ଦେଇ କାଟିକି ରଖିଥିବା ଛତୁ ସବୁକୁ ଦେଇଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଛତୁକୁ ମୁଁ ଏଠାରେ ରାନ୍ଧିବି। ଅଳ୍ପ ସମୟ ଗଲା ପରେ ଆପଣମାନେ ଦେଖିପାରୁଥିବେ ଛତୁର କ୍ୱାଣ୍ଟିଟି ଟିକେ କମି ଆସିଛି ଆଉ ଯେଉଁ ପାଣି ବାହାରିବା କଥା ଛତୁରୁ, ସେଇଟା ମଧ୍ୟ ବାହାରିଛି। ତ ଏଇଥିରେ ଆଉ ପାଣି ପଡ଼ିବନି। ଛତୁର ଯେଉଁ ପାଣିଟା ବାହାରୁଛି, ସେଇଥିରେ ହିଁ ଏଇ ରେସିପିଟା ଆମର ତିଆରି ହେବ। ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ଏଟାକୁ ମୁଁ ମିଶାଇ ଦେଉଛି। ଆଉ ଏବେ ଦେଖନ୍ତୁ ଯେ ଛତୁରୁ ଆମର କେତେ ମାତ୍ରାରେ ପାଣି ବାହାରିଲାଣି, ଦେଖନ୍ତୁ। ତ ଏଇ ଯେଉଁ ପାଣିଟା ବାହାରୁଛି, ସେଇଥିପାଇଁ ମୁଁ ଏଥିରେ ଆଉ ଏକ୍ସଟ୍ରା ପାଣି ପକାଇବିନି। ଯେହେତୁ ଆମେ ଏଟାକୁ ଟିକେ ଭଜା ଟାଇପ୍ର ବନେଇବା, ସେଇଥିପାଇଁ ଏଇ ପାଣିରେ ହିଁ ଆମର ଛତୁଟା ସିଝିଯିବ ଆଉ ରାନ୍ଧି ମଧ୍ୟ ହେଇଯିବ। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଟାକୁ କଭର୍ କରିକି ରଖିଦେଇଥିଲି। ଆଉ ଏବେ ଦେଖନ୍ତୁ, ପୁରା ପାଣି ଶୁଖିଯାଇଛି, ଛତୁ ମଧ୍ୟ ସିଝିଗଲାଣି। ଆମେ ଯେଉଁ ଜିରା, ଧନିଆ, ଗୋଲମରିଚ ଦେଇ ମସଲା ଗୁଣ୍ଡଟା ବନେଇଥିଲେ, ସେଥିରୁ ଗୋଟେ ଚାମଚ ପକାଇବା ଆଉ ତା ସହିତ ଲଙ୍କା ଗୁଣ୍ଡ, ଗୋଟେ କଟା ହେଇଥିବା ଟମାଟୋ, ଯେଉଁଟାକି ମୁଁ ଟିକେ ବଡ଼ ସାଇଜ୍ ରଖିକରି କାଟିଛି, ଆଉ ତା ସାଙ୍ଗକୁ ଦେଇଦେଉଛି ଅଳ୍ପ ତେଲ। ବାସ୍, ଏତିକି ଦେଇକି ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ମିଶାଇଦେବା ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିବା। ଛତୁରେ ଆପଣମାନେ ଥରେ ଖାଲି ଏଇ ରେସିପିଟା ବନେଇକି ଦେଖନ୍ତୁ। ବେଶୀ କିଛି ମସଲା ଗୁଣ୍ଡ ପଡ଼ିବନି। ଘରେ ଯେମିତି ଆମେ ନର୍ମାଲି ୟୁଜ୍ କରୁଛେ ମସଲା ଗୁଣ୍ଡ, ସେଇଟା ପଡ଼ିବ। ଆଉ ଦେଖିବାକୁ ଗଲେ ଗରମ ମସଲା ବି ପଡ଼ିବନି। ତ ଘରେ ଥରେ ଛତୁରେ ଆପଣମାନେ ଏଇ ନୂଆ ରେସିପିଟାକୁ ବନେଇକି ଦେଖନ୍ତୁ। ଖାଇସାରିଲା ପରେ ତ ସମସ୍ତେ ବହୁତ ହି ପ୍ରଶଂସା କରିବେ ଆଉ ସେକେଣ୍ଡ ଥର ଖାଇବାକୁ ନିହାତି ଚାହିଁବେ। ଆଉ ଥରେ ଖାଲି ଆପଣମାନେ ଏଇଟାକୁ ଦେଖନ୍ତୁ, ଦେଖିଲା ମାତ୍ରେ ହିଁ ଇଚ୍ଛା ଅଛି ଖାଇଦେବାକୁ। ଏହି ମଶରୁମ୍ ପେପର୍ ଫ୍ରାଇକୁ ଆପଣମାନେ ଚାହିଁଲେ ରୁଟି, ନାନ୍, ପରଟା ସବୁଥିରେ ଖାଇପାରିବେ, ଏମିତିକି ଭାତ ସହିତ ମଧ୍ୟ ଖାଇପାରିବେ। ମୋତେ ତ ୟାକୁ ବନେଇବାକୁ ମାତ୍ର 15 ମିନିଟ୍ ସମୟ ହିଁ ଲାଗିଥିଲା। ତ ଦେଖନ୍ତୁ, ଏଇଟା ହେଇ ଆସିଲାଣି। ଗ୍ୟାସକୁ ଅଫ୍ କରିଦେଇକି ମୁଁ ଏଥିରେ ଏବେ ଦେଇଦେଉଛି କିଛି କଟା ହେଇଥିବା ଧନିଆ ପତ୍ର। ବର୍ତ୍ତମାନ ଆମର ପୁରାପୁରି ରେଡ଼ି ହେଇଯାଇଛି ଚଟପଟା ଗରମା ଗରମ ମଶରୁମ୍ ପେପର୍ ଫ୍ରାଏ। ତ ଆଉ ଡେରି ନ କରିକି ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଛତୁ ତରକାରୀ, ଛତୁ ମସଲା ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଏଇ ରେସିପିଟାକୁ ଆପଣମାନେ ଟ୍ରାଏ କରିପାରିବେ। ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ଦେଖିବାକୁ ଗଲେ ବେଶୀ ମସଲା ଗୁଣ୍ଡ ମଧ୍ୟ ପଡ଼ିନି। ତ ଘରେ ଥରେ ୟାକୁ ଟ୍ରାଏ କରିକି ଦେଖନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟି ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।